ବେଳେବେଳେ କଷ୍ଟ ଲାଗୁଛି, ଏବେ ଯେଉଁ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କରି ଗୋଟେ ରଖିଛନ୍ତି, କାହିଁକି ଆଜ୍ଞା ଭାଗ ଭାଗ କରୁଛନ୍ତି? ହଁ, ଆମେ ସମସ୍ତେ ପୁରା କଳାକାର, ଆମେ ସମସ୍ତଙ୍କୁ ଭଲ ପାଉଥିବା ମଣିଷ। ଯଦି ଦେଖିବା, ଗଣେଶ ପୂଜାରୁ ଦୁର୍ଗା ପୂଜା ଭିତରେ ପ୍ରାୟ 23ରୁ ଅଧିକ ଓଡ଼ିଆ ସିନେମା ରିଲିଜ୍ ହେଲା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏବଂ ଗୋଟେ ଦିନରେ 26ଟି ସିନେମା ଓଡ଼ିଶାରେ ରିଲିଜ୍ ହେଲା। ତାକୁ ଦେଖିକି, ପଢ଼ିକି, ଜାଣିକି ବହୁତ ଖୁସି ଲାଗିଲା। କିନ୍ତୁ ବେଳେବେଳେ ଏମିତି ଟିକେ ଟିକେ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ କରିଦେଉଛନ୍ତି ନା ବଡ଼ ବଡ଼ ଭାଇମାନେ, କଷ୍ଟ ଲାଗୁଛି। ଦେଖନ୍ତୁ ଆଜ୍ଞା, ମୁଁ ଜଣେ କଳାକାର। କଳାକାର ଭାବରେ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରେ। ମୁଁ ଏତିକି କହିବି, ଆମେ ସମସ୍ତେ କଳାକାର। ଆମର ଏଠି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶା ବୋଲି କିଛି ନାହିଁ। ଆମେ ସମସ୍ତେ ଓଡ଼ିଆ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଉଥିବା ମଣିଷ। ଏବଂ ବେଳେବେଳେ କଷ୍ଟ ଲାଗୁଛି, ଏବେ ଯେଉଁ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କରି ଗୋଟେ ରଖିଛନ୍ତି, କାହିଁକି ଆଜ୍ଞା ଭାଗ ଭାଗ କରୁଛନ୍ତି? ହଁ, ଆମେ ସମସ୍ତେ ପୁରା କଳାକାର, ଆମେ ସମସ୍ତଙ୍କୁ ଭଲ ପାଉଥିବା ମଣିଷ। ଓଡ଼ିଆ ସିନେମାରେ ସମ୍ବଲପୁରୀ ଗୀତ ଅଛି। ଯଦି ଦେଖିବା, ହିନ୍ଦୀ ସିନେମାରେ ମଧ୍ୟ କौन କିତନେ ପାନି ମେରେ ମଧ୍ୟ ରଙ୍ଗବତୀ ଗୀତ ରହିଲା ଏବଂ ରଙ୍ଗବତୀ ଗୀତ ଏତେ ବହୁଳ ଭାବରେ ବିଭିନ୍ନ ଜାଗାରେ ବ୍ୟବହାର ହେଇଛି ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ଗୁଡ଼ିକ ସମ୍ବଲପୁରୀ ଗୀତ ବ୍ୟବହାର ହେଇଛି। ଆମେ ପ୍ରତ୍ୟେକଟି ଭାଷାକୁ ଭଲ ପାଉଥିବା ମଣିଷ, କାରଣ ଆମ ଓଡ଼ିଶାରେ ଅନେକ ଗୁଡ଼ିଏ ଭାଷା ଅଛି। ଏବଂ ଦୟାକରି ଏ ଭାଗ ଭାଗ କରନ୍ତୁନି ଏବଂ ବାଡ଼ିଆ ପିଟା ହୁଅନ୍ତୁନି। ଏ ଯେଉଁ କଥାର ବାଡ଼ିଆ ପିଟା ନା, କଷ୍ଟ ଦେଉଛି ଏବଂ ଅନ୍ୟମାନଙ୍କୁ କହିବାର ସୁଯୋଗ ଦିଅନ୍ତୁ ନାହିଁ ଓଡ଼ିଆ ଯେଉଁ କଙ୍କଡ଼ା ନୀତି ରଖିଛନ୍ତି ବୋଲି। ଏତିକି ଅନୁରୋଧ ରହିବ ସବୁ ବଡ଼ ଭାଇମାନଙ୍କୁ। ଡରିଗଲେ କି ଆପଣଙ୍କ ମୋବାଇଲ ଭିତରୁ କାହିଁ ପଶିଲି? ଦୀପାବଳି ଆସୁଛି ପରା। ଦୀପାବଳି ମାନେ ଫଟାକାର ଟାଇମ୍, ଢୋ ଢା ଢୁଡ଼ ଧାଡ଼। ଆଣ୍ଡ ଏଇ ଢୋ ଢା ଧୁଡ଼ ଧାଡ଼ ବି ହେବ ଆମ ଫିଲ୍ମ ଜରିଆରେ। ମାନେ ପ୍ରଥା ଆମ ସମସ୍ତଙ୍କର ମନ ଭିତରେ, ଆମେ ଯେତେବେଳୁ ବଡ଼ ହେଇଛନ୍ତି ସେତେବେଳେ ଜାଣିଛନ୍ତି, ପ୍ରତ୍ୟେକଟି ପରିବାରରେ କିଛି ନା କିଛି ପ୍ରଥା ଥାଏ। ତା ସୋସାଇଟି, ତା ସମାଜକୁ ନେଇ ଗୋଟେ ଗୋଟେ ପ୍ରଥା ସୃଷ୍ଟି ହେଇଯାଏ। ଏଥର ଏଇ ପ୍ରଥା ଆପଣମାନଙ୍କ ପାଇଁ ସାନଲିସା ସିଗ୍ନେଚର୍ସ ଫିଲ୍ମ ଜରିଆରେ ଆସୁଛି ଆପଣମାନଙ୍କ ପାଖକୁ, ଆପଣଙ୍କ ନିକଟସ୍ଥ ଥିଏଟରରେ। ଆଣ୍ଡ ସ୍ୱରାଜ, ସାନ ଭାଇ ସ୍ୱରାଜ ଏକ ଗୋଟେ ଡିଫରେଣ୍ଟ ଚରିତ୍ରରେ ଆସୁଛନ୍ତି। ଡେଫିନେଟଲି ପୁରାପୁରି ମାନେ ଗୋଟେ ଅଲଗା ଲାଗୁଛନ୍ତି ସ୍ୱରାଜ। Thanks two Swaraj, ବହୁତ ପରିଶ୍ରମ କରିଛନ୍ତି। Thanks two ସାନଲିସା, ଯିଏକି ମୋ ବନ୍ଧୁ, ପ୍ରଡ୍ୟୁସର ଏ ସିନେମାର, ଆଣ୍ଡ ଯିଏକି ସିମରନ କୌରକୁ ଆଣିପାରିଲେ, ଯାହାକୁ ଆପଣମାନେ ଶୁଣିଥିଲେ, ଏଥର ତାକୁ ଦେଖିବାକୁ ପାଇବେ ଆମ ସିନେମା ଜରିଆରେ। ଏବଂ ଏ ସିନେମାରେ ବବି ଭାଇ, ଆମ ସମସ୍ତଙ୍କ ପ୍ରିୟ ଆକ୍ଟର ବବି ମିଶ୍ର ଗୋଟେ ଜବରଦସ୍ତ ଚରିତ୍ରରେ ଅଛନ୍ତି। ପ୍ରତିଟି ଗାଁ ଭିତରେ କିଛି ନା କିଛି ପ୍ରଥା ଥାଏ। ଏ ପ୍ରଥାକୁ ଦେଖି ଭାବିଲେ ତ ଏ କଥା କ'ଣ ଆଉ ଏ ପ୍ରଥା କ'ଣ ଆପଣଙ୍କ ଗାଁର କି? ଏଇ 3 ତାରିଖରୁ ଆପଣଙ୍କ ନିୟରେଷ୍ଟ ଥିଏଟର ଦେଖିବେ ନିଶ୍ଚିତ ଭାବରେ ସ୍ୱରାଜଙ୍କ ଅଭିନୀତ, ସିମରନ କୌରଙ୍କ ଅଭିନୀତ ଏବଂ ଶୀତଲଙ୍କ ଅଭିନୀତ, ବବି ମିଶ୍ରଙ୍କ ଅଭିନୀତ ଏବଂ ସାନଲିସା ସିଗ୍ନେଚରର ସିନେମା ପ୍ରଥା। Thank you very much.